ହ୍ୟାଲୋ, ତୁ ଯାହାଙ୍କ ପାଇଁ ଏ ଘରେ ପଡ଼ି ରହିଛୁ ସିଏ ତତେ ଗୋରୁ ଗାଈ ଭଳି ପିଟି ଚାଲିଛନ୍ତି। ହ୍ୟାଲୋ, କଣ ହେଇଛି କହିଦେ ରୂପା, ତୋର କଣ ହେଇଛି କହିଦେ।
ନାଇଁ ଭାଇ, ମୁଁ କିଛି କହିପାରିବିନି।
ଆରେ ସିଏ ଯଦି କହିବାକୁ ରାଜି ହଉନି, ତାହେଲେ ତୁ କହିଦଉନୁ ଅପା।
ଆରେ କଣ ହେଇଛି? ଆରେ କହୁନ।
ତମ ଭଉଣୀ ଯୋଉ ଭୁଲ କରିଛି ତାହା ଶୁଣିଲେ ତମର ସମସ୍ତଙ୍କର ହୋସ୍ ଉଡ଼ିଯିବ। ଏଇ ଅଲକ୍ଷଣୀର କିଛି ଲକ୍ଷଣ ଦେଖି ମୋର ସନ୍ଦେହ ହେଲା। ମୁଁ ତାକୁ ମେଡିକାଲ ନେଇ ଟେଷ୍ଟ କରି ଜାଣିବାକୁ ପାଇଲି ଏଇ ଅଲକ୍ଷଣୀଟା ବର୍ତ୍ତମାନ ମା ହେବାକୁ ଯାଉଛି। ତମେ ସମସ୍ତେ ଏମିତି ଆବାକ ହେଇ ଠିଆ ହେଇଛ କାହିଁକି? ଆରେ ପଚାରୁନ, କାହା ସହିତ ସେ ସମ୍ପର୍କ ରଖି ଆମ ମୁଣ୍ଡ ତଳକୁ କରିଦେବାକୁ ବସିଛି।
ହ୍ୟାଲୋ, ଏ ରୂପା, ଆଉ ଠିଆ ହେଲୁ କାହିଁକି? ଆରେ କିଏ ସେ ବଦମାସ ଯିଏ ତୋ ମଥାରେ କଳଙ୍କର ଟୋପା ଲଗେଇ ଦେଇଛି? ଆରେ କହ।
ମୁଁ କହିପାରିବିନି।
ନାଇଁ, ତତେ କହିବାକୁ ପଡିବ ରୂପା। ଆରେ ତୁ କହ।
ନାଇଁ ଭାଇ, ମୁଁ କହିପାରିବିନି ଭାଇ।
ଆରେ ଏ ରୂପା, ତତେ ସମସ୍ତଙ୍କ ଆଗରେ କହିବାକୁ ପଡିବ, ତତେ ତୋ ଭାଇର ରାଣ।
ଏ ଭାଇ, ରାଣ ପକେଇଦେଲୁ ନା? ତାହେଲେ ଶୁଣ, ସେ ମଣିଷଟା କିଏ? ତୋ ପିଲାଦିନର ସାଙ୍ଗ ସେ ଭୁବନ ଭାଇ।
ଆଲୋ ଏ ରୂପା, ତୁ କଣ ସତରେ ପାଗଳି ହେଇଗଲୁ? ଏ ଆନ, ଆରେ ରୂପା ଏମିତି କଣ କହୁଛି?
ଅବେ ଚୁପ୍, ଏକଦମ ଚୁପ୍। ଆରେ ତୋର ସର୍ବନାଶ ହେଇଗଲା ବୋଲି ଶେଷରେ ମୋ ଉପରେ ପ୍ରତିଶୋଧ ନେଇଗଲୁ।
ନାଇଁ ରେ ଆନ, ରୂପା ଯାହା କହୁଛି ସବୁ ମିଛ କହୁଛି। ତୁ ମତେ ବିଶ୍ୱାସ କର ରେ ଭାଇ,
ଆରେ ବିଶ୍ୱାସ କରିବି ତତେ?
ଟିକେ ମତେ ବିଶ୍ୱାସ କର।
ଆରେ ବହୁତ ବିଶ୍ୱାସ କରିଥିଲି ତତେ। ଆରେ ଆଖିର ଲୁହକୁ ଆଖି ଟୋପା ଭିତରେ ବାନ୍ଧି ରଖି। ଆବେ ତୁ ଯେତେବେଳେ ରାସ୍ତା କଡ଼ରେ ପଡି ରହିଥିଲୁ, ସେ ଗାରିମାକୁ କହି ତତେ ମୁଁ ଆଶ୍ରୟ ଦେଇଛି, ଆଉ ମୋ ନିଜ ଖାଇବାରୁ ଅଧେ ଦେଇ ତତେ ମୁଁ ବଞ୍ଚେଇ ରଖିଛି। ଶେଷରେ ଏଇ ପ୍ରତିଦାନ ଦେବି ତତେ, ଏଇଆ ପୁରସ୍କାର ଦେଲୁ ମତେ।
ନାଇଁ ରେ ଆନ,
ଆବେ ପଳା, ଆବେ ମୋ ସାମ୍ନାରୁ, ପଳା ମୋ ସାମ୍ନାରୁ।
ଭାଇ, ଜଣଙ୍କର ଭୁଲ ନାହିଁ, ଆମେ ଦି ଜଣ ସାଙ୍ଗ ହେଇ ଭୁଲ କରିଛୁ। ଆରେ ମୁଁ ଯଦି ସହଯୋଗ କରିନଥାନ୍ତି ତାହେଲେ ସେ କଣ ଏମିତି ଭୁଲ କରିପାରିଥାନ୍ତେ? ଏ ଭାଇ, ଆମେ ଏଠୁ ଚାଲିଯିବୁ ଭାଇ, ଏଠୁ ସବୁଦିନ ପାଇଁ ଚାଲିଯିବୁ। ଆଉ ଆମେ ଦୁହେଁ ଆମ ଭୁଲର ପ୍ରାୟଶ୍ଚିତ କରିବୁ। ଏ ଭାଇ,
ଆରେ ତୁ କଣ ପାଗଳି ହେଇଗଲୁ?
ଏ ଭାଇ, ମତେ ଏଇଠୁ ନେଇଯା ଭାଇ, ମତେ ଏଇଠୁ ନେଇଯା ମତେ।
ଏ ଭୁବନ, ଆଉ ଠିଆ ହେଲୁ କାହିଁକି? ଏ ଲୋକଟାକୁ ଗଳା ଧକ୍କା ମାରି ଏ ଘରୁ ବାହାର କରିଦେ।
ଆକୁ ଘରୁ କାଢିଦେଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ ବାପା?
କାହିଁକି ହବନି? ଏ ଲୋକଟା ଏ ଘରୁ ବାହାରି ଗଲା ପରେ ଏ ଅଲକ୍ଷଣୀକୁ ମୁଁ ବିମ୍ବା ସହିତ ବାହାଘର କରେଇଦେବି।
ବିମ୍ବା ହୁଏତ ଏ ପ୍ରସ୍ତାବରେ ରାଜି ହବନି।
ରାଜି ହେଇଛି, ମୁଁ ତା ସହିତ କଥା ପାକ୍କା କରିଛି। ସେ ଦିଲ୍ଲୀରୁ ଆସିଲା ପରେ ଏ ଅଲକ୍ଷଣୀର ଗର୍ଭ ନଷ୍ଟ କରି ତାକୁ ମନ୍ଦିରରେ ତା ସହିତ ବାହାଘର କରେଇଦେବି। ଏ ବନ୍ଧୁ ପ୍ରେମର ଫଳ ପାଇଗଲ ତ?
ବନ୍ଧୁ ପ୍ରେମର ଉପଯୁକ୍ତ ପୁରସ୍କାର ପାଇଗଲି।
ଆଉ ତାହେଲେ ଚୁପ୍ ହେଇ ଠିଆ ହେଇଛ କାହିଁକି? ଏଇଟାକୁ ଗଳା ଧକ୍କା ମାରି ଏ ଘରୁ ବାହାର କରିଦିଅ।
ନାଇଁ ରେ ଆନ, ନାଇଁ। ଆରେ ତୁ ମତେ ବିଶ୍ୱାସ କର, ଏ ରୂପା ଯାହା କହୁଛି ସେଥିରେ ସତ୍ୟତା ବୋଲି କିଛି ନାହିଁ ରେ। ରୂପା ଯାହା କହୁଛି ମିଛ କହୁଛି।
ଟିକେ ମତେ ବିଶ୍ୱାସ କରରେ ଭାଇ।
ରାଣୀମା, ତତେ ଏ ଆଖି ସାମ୍ନାରେ ମୁଁ ଏସବୁ ଦେଖି ପାରୁନି। ମୁଁ ଏସବୁ ଦେଖି ପାରୁନି। ଆରେ ନେଇଯାଅ ମୋ ଆଖି ସାମ୍ନାରୁ।
ଏ ଭାଇ, ଭାଇ, ମୁଁ ତତେ ହାତ ଯୋଡୁଛି ରେ, ମତେ ମୋ ରାସ୍ତାରେ ଯିବାକୁ ଦେ। ମୁଁ ଆଉ କେବେ ବି ଏ ଘରକୁ ଫେରି ଆସିବିନି। ମୁଁ ତ ରାଣ ଖାଉଛି ରେ ଭାଇ, ମୁଁ ସବୁଦିନ ପାଇଁ ଚାଲିଯିବି, ମୁଁ ଚାଲିଯିବି।
ଭୁବନ ଭାଇ, ରୂପାର କାରଣ ତମେ କଣ କହିପାରୁନ? ତାର ଦୁଃଖ କଣ?
ତୁ ଯଦି ଚାଲିଯିବୁ ତାହେଲେ ବିମ୍ବା କଣ ତୋ ଫଟୋ ଦେଖି ଖୁସି ହେବ? ଆରେ ଚାଲ ରେ, ଏଇ ସାଙ୍ଗେ ସାଙ୍ଗେ ତୋର ମୁଁ ଗର୍ଭ ନଷ୍ଟ କରିଦେବି। ଚାଲ ଚାଲ ଚାଲ।
ଆରେ ରୂପା, ତୋ ଭାଉଜ ଯାହା କହୁଛନ୍ତି, ତୁ ବର୍ତ୍ତମାନ ଯାଇ ସେଇ ସନ୍ତାନକୁ ତା ଗର୍ଭ ନଷ୍ଟ କରିଦେ ମେଡିକାଲରେ।
ନାଇଁ, ନାଇଁ, ଏ ଭାଇ, ତତେ କଣ ମୋ କଷ୍ଟ ଦେଖାଯାଉନି?
ତୁ ବିମ୍ବା ପାଇଁ ଜନ୍ମ ହେଇଛୁ।
ଆରେ ପିଲାଟି ଦିନ ପରା ତୁ ମତେ ଭଲ ପାଉଥିଲୁ, ତୁ କଣ ଜାଣିପାରୁନୁ ତୋର ଏ ଅନ୍ଧୁଣୀ ଭଉଣୀଟା ତତେ କେତେ ସାଥ ଦେଇଛି?
ଭୁବନ ଭାଇ,
ଏ ଭାଇ, ମୁଁ ଯିବି, ତୋ ସାଥିରେ ଯିବି ମୁଁ। ଏ ଭୁବନ ଭାଇ, ମୁଁ ତୋ ସାଥିରେ ଯିବି। ଭିକ ମାଗିବା ପାଇଁ ମୁଁ ପ୍ରସ୍ତୁତ ଅଛି।
ଭୁବନ ଭାଇ, ରୂପା ପାଇଁ କଣ ତମ ମନରେ ଟିକେ ଦୟା ଆସୁନି?
ଅନେକ ଦୟା ଆସୁଛି।
ତାହେଲେ ତମେ ସ୍ୱୀକାର କରୁନା କାହିଁକି?
ମୁଁ ସ୍ୱୀକାର କରୁଛି, ରୂପା ଯାହା କହୁଛି ସେଇ କଥାଟା ସତ।
ତାହେଲେ ମୁଁ କହିବି ତୁ ଗୋଟାଏ ନିମକାର।
ନା, ନିମକ ହାରାମ ହଉଛୁ ତୁ, କାରଣ ତୁ ନିମକ ହାରାମ ହୋଇନଥିଲେ ତୋ ପାଇଁ ଯିଏ ସର୍ବଶାନ୍ତ ହେଇଗଲା ତୁ ତା ସ୍ତ୍ରୀକୁ ପୁନର୍ବିବାହ କରିନଥାନ୍ତୁ। ଆଉ ନିମକ ହାରାମ ହଉଛି ତୋର ସେଇ ସ୍ତ୍ରୀ, ଯିଏ ଅନେକ ପୁରୁଷ ସହିତ ମିଶିବାର ସ୍ୱପ୍ନ ନେଇ ତାର ଏ ନିର୍ଦ୍ଦୋଷ ସ୍ୱାମୀଟାକୁ କୁକୁର ଠାରୁ ହୀନ ମନେ କରି କଷ୍ଟ ଯନ୍ତ୍ରଣା ଦେଇ ଯାଇଛି। ହାତ ଉଠେଇଦେଲୁ। ସେଦିନ ଟିକିଏ ଭୁଲ କରିଥିଲି ବୋଲି ତୋ ଠାରୁ ଅନେକ ଭର୍ତ୍ସନା ଶୁଣି ମୁଁ ନୀରବ ରହିଯାଇଛି। ଶୁଣ ଅହଙ୍କାରିଣୀ, ଚରିତ୍ରହୀନା, ଉଦ୍ଧତା ନାରୀ, ଏ ସୂର୍ଯ୍ୟ ଚନ୍ଦ୍ର ଯଦି ସତ, ସତ ଯଦି ସନାତନ ଧର୍ମର ସଂସ୍କୃତି, ସତ ଯଦି ଜଗତର ନାଥ ଜଗନ୍ନାଥ, ସତ ଯଦି ମାତୃଶକ୍ତି, ତାହେଲେ ନିଷ୍ପାପ ମଣିଷଟା ତତେ ଅଭିଶାପ ଦଉଛି।
ନାଇଁ ଭାଇ, ନାଇଁ, ତମେ ମୋ ଭଉଣୀକୁ ଅଭିଶାପ ଦିଅନି। ଗୋଟେ ଭାଇ ଆଗରେ ତା ଭଉଣୀକୁ ତମେ ଅଭିଶାପ ଦିଅନି। ଭଉଣୀ ଭାଇ, ତମେ ଶାନ୍ତ ହଉଯାଅ ଭାଇ, ତମେ ଶାନ୍ତ